Hello everyone, welcome to my channel. ଆଜି ଆମେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଉଛି ଆଚାର୍ଯ୍ୟ କୁନ୍ତକ, ବିଶ୍ୱନାଥ କବିରାଜ, ବାମନ, କ୍ଷେମେନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବିଶ୍ୱନାଥ କବିରାଜ। 2 ନମ୍ବର ପ୍ରଶ୍ନ, ନିମ୍ନ ରସ ମଧ୍ୟରୁ କେଉଁ ରସ ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ନାହିଁ? ଅପସନ୍ ଗୁଡ଼ିକ ରହିଛି ବୀରରସ, ଶାନ୍ତରସ, ରୌଦ୍ରରସ ଏବଂ ଶୃଙ୍ଗାର ରସ। ଏହି ରସ ଗୁଡ଼ିକ ମଧ୍ୟରୁ ଭରତମୁନିଙ୍କର ନାଟ୍ୟଶାସ୍ତ୍ରରେ କେଉଁ ରସଟି ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶାନ୍ତରସ। 3 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣରେ କେଉଁ ନୂତନ ରସର ଉଲ୍ଲେଖ ରହିଛି? ବୀରରସ, ହାସ୍ୟରସ, ବୀଭତ୍ସ ରସ, ବାତ୍ସଲ୍ୟ ରସ। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣରେ ବାତ୍ସଲ୍ୟ ରସ ନୂତନ ରସ ଭାବରେ ଉଲ୍ଲେଖିତ ବା ଉଲ୍ଲେଖ କରାଯାଇଛି। 4 ନମ୍ବର ପ୍ରଶ୍ନ, କେଉଁଟି ରସ ଉତ୍ପନ୍ନରେ ସହାୟକ ହୁଏ ନାହିଁ? ସ୍ଥାୟୀ ଭାବ, ଅନୁମାନ, ବିଭାବ ନା ସଞ୍ଚାରୀ ଭାବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅନୁମାନ। 5 ନମ୍ବର ପ୍ରଶ୍ନ, ବିଭାବାନୁଭାବ ସଞ୍ଚାରୀ ଭାବର ସଂଯୋଗିତ ରସ ନିଷ୍ପତ୍ତି ଉକ୍ତିଟି କାହାର? ବିଶ୍ୱନାଥ କବିରାଜ, ବାମହ, ଭରତମୁନି, ପଣ୍ଡିତ ଗଙ୍ଗାଧର। ବିଭାବାନୁଭାବ ସହିତ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ ବୋଲି କିଏ ମତ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଭରତମୁନି। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରସବାଦୀଙ୍କ ରସ ମତବାଦ ଅନୁଯାୟୀ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭରେ ରହିଛି ଅନୁମିତିବାଦ, ଉତ୍ପତ୍ତିବାଦ, ଭୁକ୍ତିବାଦ, ଅଭିବ୍ୟକ୍ତିବାଦ ଏବଂ ଖ ସ୍ତମ୍ଭରେ ରହିଛି ଭଟ୍ଟ ଲୋଲଟ, ଭଟ୍ଟ ନାୟକ, ଅଭିନବ ଗୁପ୍ତ, ଶ୍ରୀ ଶଙ୍କୁକ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ଅନୁମିତିବାଦର ପ୍ରବକ୍ତା ହେଉଛନ୍ତି ଶ୍ରୀଶଙ୍କୁକ, ଉତ୍ପତ୍ତିବାଦ ହେଉଛି ଭଟ୍ଟ ଲୋଲଟ, ଭୁକ୍ତିବାଦ ଭଟ୍ଟ ନାୟକ ଏବଂ ଅଭିବ୍ୟକ୍ତିବାଦ ହେଉଛି ଅଭିନବ ଗୁପ୍ତ। 2022 SSB Odia ପ୍ରଶ୍ନରେ ଆସିଥିଲା ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅଭିବ୍ୟକ୍ତିବାଦର ପ୍ରବକ୍ତା ହେଉଛନ୍ତି ଅଭିନବ ଗୁପ୍ତ। 7 ନମ୍ବର ପ୍ରଶ୍ନ, ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ କେତୋଟି ରସ ଉଲ୍ଲେଖ ଅଛି? ଅପସନ୍ ଗୁଡ଼ିକ ହେଉଛି 10, 9, 8, 11। ଏହାର ସଠିକ୍ ଉତ୍ତରଟି ହେବ ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ 8 ଗୋଟି ରସର ଉଲ୍ଲେଖ ରହିଛି। ତେଣୁ ଅପସନ୍ ସି ଏହାର ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ସ୍ଥାୟୀ ଭାବ କେତେ ପ୍ରକାରର? 8, 9, 10, 12। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 9। 9 ନମ୍ବର ପ୍ରଶ୍ନ, ରସ ଗଙ୍ଗାଧର କାବ୍ୟ ଗ୍ରନ୍ଥର ସ୍ରଷ୍ଟା କିଏ? ରାଜଶେଖର, ଭରତମୁନି, ବିଶ୍ୱନାଥ କବିରାଜ, ପଣ୍ଡିତ ଜଗନ୍ନାଥ କବିରାଜ। ରସ ଗଙ୍ଗାଧର କାବ୍ୟ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତରଟି ହେବ ପଣ୍ଡିତ ଜଗନ୍ନାଥ କବିରାଜ। ଶୋକ କେଉଁ ରସର ସ୍ଥାୟୀ ଭାବ? 10 ନମ୍ବର ପ୍ରଶ୍ନ। ଅପସନ୍ ଗୁଡ଼ିକ ରହିଛି ବୀର ରସ, କରୁଣ ରସ, ଅଦ୍ଭୁତ ରସ ଏବଂ ବାତ୍ସଲ୍ୟ ରସ। ଶୋକ କେଉଁ ରସର ସ୍ଥାୟୀ ଭାବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କରୁଣ ରସର। ବାତ୍ସଲ୍ୟ ରସର ସ୍ଥାୟୀ ଭାବଟି କ'ଣ? 11 ନମ୍ବର ପ୍ରଶ୍ନ।
ଅପସନ୍ ଗୁଡ଼ିକ ରହିଛି ସ୍ନେହ, ରତି, ଭୟ, ଉତ୍ସାହ। ବାତ୍ସଲ୍ୟ ରସର ସ୍ଥାୟୀ ଭାବଟି କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସ୍ନେହ। 12 ନମ୍ବର ପ୍ରଶ୍ନ, ଶୃଙ୍ଗାର ରସ କେତେ ଭାଗରେ ବିଭକ୍ତ? 4, 3, 2, 1। ଶୃଙ୍ଗାର ରସ ଦୁଇ ଭାଗରେ ବିଭକ୍ତ, ତେଣୁ 2 ହେବ ଏହାର ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ରସ୍ୟତେ ଇତି ରସଃ ଉକ୍ତିର ପ୍ରଣେତା କିଏ? ଭରତମୁନି, ଦଣ୍ଡୀ, ବାମନ, ବିଶ୍ୱନାଥ କବିରାଜ। ରସ୍ୟତେ ଇତି ରସ ଏହି ଉକ୍ତିଟିର ପ୍ରଣେତା ହେଉଛନ୍ତି ବିଶ୍ୱନାଥ କବିରାଜ। 14 ନମ୍ବର ପ୍ରଶ୍ନ, ରସ ବଦଳରେ ଆହ୍ଲାଦ ଶବ୍ଦଟିକୁ କିଏ ଗ୍ରହଣ କରିଛନ୍ତି? ବାମନ, ଦଣ୍ଡୀ, ଆନନ୍ଦବର୍ଦ୍ଧନ, ବିଶ୍ୱନାଥ କବିରାଜ। ରସ ବଦଳରେ ଆହ୍ଲାଦ ଶବ୍ଦଟିକୁ କିଏ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଆନନ୍ଦବର୍ଦ୍ଧନ। ବ୍ୟଭିଚାର ଭାବର ଅନ୍ୟ ନାମଟି କ'ଣ? ଅପସନ୍ ଗୁଡ଼ିକ ହେଉଛି ଆଲମ୍ବନ, ଉଦ୍ଦୀପନ, ସଞ୍ଚାରୀ, ବିପ୍ରଲମ୍ବ। ବ୍ୟଭିଚାରୀ ଭାବର ଅନ୍ୟ ନାମ ହେଉଛି ସଞ୍ଚାରୀ ଭାବ। 16 ନମ୍ବର ପ୍ରଶ୍ନ, କେଉଁଟି ଦଶମ ରସ ଭାବରେ ଗୃହୀତ? ଭକ୍ତି, କରୁଣ, ଅଦ୍ଭୁତ, ବାତ୍ସଲ୍ୟ। କେଉଁଟି ଦଶମ ରସ ଭାବରେ ଗୃହୀତ? ଏହାର ସଠିକ୍ ଉତ୍ତରଟି ହେବ ବାତ୍ସଲ୍ୟ ରସ ହେଉଛି ଦଶମ ରସ ଭାବରେ ଗୃହୀତ। 17 ନମ୍ବର ପ୍ରଶ୍ନ, କିଏ ଦଶ ରସରେ ଭକ୍ତିରସ ଯୋଗ କରି ରସର ସଂଖ୍ୟା 11 କରିଥିଲେ? ଅପସନ୍ ଗୁଡ଼ିକ ରହିଛି ରୁଦ୍ରଟ, ବାମହ, ମନ୍ମଟ, ରୂପ ଗୋସ୍ୱାମୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ରୂପ ଗୋସ୍ୱାମୀ। 18 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭରେ ରହିଛି ନାଟ୍ୟଶାସ୍ତ୍ର, କାବ୍ୟ ମୀମାଂସା, କାବ୍ୟ ପ୍ରକାଶ, କାବ୍ୟାଳଙ୍କାର ସୂତ୍ରବୃତ୍ତି। ଖ ସ୍ତମ୍ଭରେ ରହିଛି ଆମର ମନ୍ମଟ, ବାମନ, ଭରତମୁନି, ଚନ୍ଦ୍ର ରାଜଶେଖର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ନାଟ୍ୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଭରତମୁନି। କାବ୍ୟ ମୀମାଂସାର ସ୍ରଷ୍ଟା ହେଉଛନ୍ତି ରାଜଶେଖର। କାବ୍ୟ ପ୍ରକାଶର ସ୍ରଷ୍ଟା ହେଉଛନ୍ତି ମନ୍ମଟ ଏବଂ କାବ୍ୟାଳଙ୍କାର ସୂତ୍ରବୃତ୍ତିର ସ୍ରଷ୍ଟା ହେଉଛନ୍ତି ବାମନ। 19 ନମ୍ବର ପ୍ରଶ୍ନ, କାବ୍ୟତତ୍ତ୍ୱରେ ରୀତିର ପ୍ରଥମ ସଂସ୍ଥାପକ କିଏ? ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ ଦଣ୍ଡୀ, ଆଚାର୍ଯ୍ୟ ଭରତ, ଆଚାର୍ଯ୍ୟ ବାମହ। କାବ୍ୟତତ୍ତ୍ୱରେ ରୀତିର ପ୍ରଥମ ସଂସ୍ଥାପକ କିଏ? ଏହାର ସଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ବାମନ। 20 ନମ୍ବର ପ୍ରଶ୍ନ, କାବ୍ୟାଳଙ୍କାର ସୂତ୍ରବୃତ୍ତିର ରଚୟିତା କିଏ? ଆମେ ପୂର୍ବରୁ ଏବେ ଆଲୋଚନା କରିଥିଲେ, କାବ୍ୟାଳଙ୍କାର ସୂତ୍ରବୃତ୍ତିର ରଚୟିତା ହେଉଛନ୍ତି ଆଚାର୍ଯ୍ୟ ବାମନ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ରୀତିରାତ୍ମା କାବ୍ୟସ ଉକ୍ତିଟି କାହାର? ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ ବାମହ, ଆଚାର୍ଯ୍ୟ ଦଣ୍ଡୀ ନା ଭରତମୁନି? କିଏ କହିଥିଲେ ରୀତିରାତ୍ମା କାବ୍ୟସ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଚାର୍ଯ୍ୟ ବାମନ। 22 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ବାମନ କେତୋଟି ରୀତିକୁ ଗ୍ରହଣ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି 4, 1, 5 ଏବଂ 3। ଆଚାର୍ଯ୍ୟ ବାମନ କେତେ ଗୋଟି ରୀତିକୁ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 3 ଗୋଟି ରୀତିକୁ ବାମନ ଗ୍ରହଣ କରିଛନ୍ତି। 23 ନମ୍ବର ପ୍ରଶ୍ନ, ସରସ୍ୱତୀ କଣ୍ଠଭରଣ ଗ୍ରନ୍ଥର ରଚୟିତା କିଏ? ଦଣ୍ଡୀ, ଭୋଜରାଜ, ବାମନ ନା କୁନ୍ତକ? ସରସ୍ୱତୀ କଣ୍ଠଭରଣ ଗ୍ରନ୍ଥଟିର ରଚୟିତା ହେଉଛନ୍ତି ଭୋଜରାଜ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଲାଟି ରୀତିର ସଂଯୋଜକ କିଏ? ବାମନ, ରୁଦ୍ରଟ, ଦଣ୍ଡୀ, ଭୋଜ। ଲାଟି ରୀତିର ସଂଯୋଜକ ହେଉଛନ୍ତି ରୁଦ୍ରଟ। କାବ୍ୟାଦର୍ଶ ଗ୍ରନ୍ଥର ରଚୟିତା କିଏ? ବାମନ, କୁନ୍ତକ, ଦଣ୍ଡୀ, ଭୋଜରାଜ। କାବ୍ୟାଦର୍ଶ ଗ୍ରନ୍ଥର ରଚୟିତା ହେଉଛନ୍ତି ଆଚାର୍ଯ୍ୟ ଦଣ୍ଡୀ। 26 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ବୈଦର୍ଭୀ ରୀତି କେଉଁ ରସ ପାଇଁ ବ୍ୟବହୃତ ହୋଇନଥାଏ? ଅପସନ୍ ଗୁଡ଼ିକ ହେଉଛି ଶୃଙ୍ଗାର, କରୁଣ, ଶାନ୍ତ, ବୀର। ବୈଦର୍ଭୀ ରୀତି ଏଗୁଡ଼ିକ ମଧ୍ୟରୁ କେଉଁ ରସ ପାଇଁ ବ୍ୟବହୃତ ହୋଇନଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବୀର। ଏଥିମଧ୍ୟରୁ କେଉଁଟି ଭୋଜରାଜଙ୍କ ଦ୍ୱାରା ପ୍ରବର୍ତ୍ତିତ ରୀତି? ଅପସନ୍ ଗୁଡ଼ିକ ରହିଛି ଲାଟି, ମାଗଧୀ, ବୈଦର୍ଭୀ, ପାଞ୍ଚାଳୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାଗଧୀ। ନିମ୍ନୋକ୍ତ ମଧ୍ୟରୁ ବା ସେଥିମଧ୍ୟରୁ କେଉଁ ରସଟି ଗୌଡ଼ୀ ରୀତି ପାଇଁ ଉଦ୍ଦିଷ୍ଟ ନୁହେଁ? ବୀର, ଶାନ୍ତ, ବିଭତ୍ସ ନା ରୌଦ୍ର? ଗୌଡ଼ୀ ରୀତି ପାଇଁ କେଉଁ ରସଟି ଉଦ୍ଦିଷ୍ଟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶାନ୍ତରସ। 29 ନମ୍ବର ପ୍ରଶ୍ନ, ରସର ସ୍ଥିର ଓ ଉତ୍କର୍ଷ ବିଧାୟକ ଧର୍ମଟି କ'ଣ? ଅପସନ୍ ଗୁଡ଼ିକ ହେଉଛି ଅଳଙ୍କାର, ଗୁଣ, ଧ୍ୱନି, ରୀତି। ରସର ସ୍ଥିର ଓ ଉତ୍କର୍ଷ ବିଧାୟକ ଧର୍ମଟିକୁ କ'ଣ କୁହାଯାଏ ନା ଗୁଣ କୁହାଯାଏ। 30 ନମ୍ବର ପ୍ରଶ୍ନ, ହର୍ଷଚରିତର ସ୍ରଷ୍ଟା କିଏ? ଆନନ୍ଦବର୍ଦ୍ଧନ, ବାଣଭଟ୍ଟ, ଭରତମୁନି, ରାଜଶେଖର। ହର୍ଷଚରିତ ଗ୍ରନ୍ଥଟିର ସ୍ରଷ୍ଟା ହେଉଛନ୍ତି ବାଣଭଟ୍ଟ।